ଜୟ ଜଗନ୍ନାଥ। ଜଗନ୍ନାଥ ଦେଶର ଜନ୍ମଲାଭ କରିଥିବା ସମସ୍ତ ଜୀବାତ୍ମାକୁ ଆମର ସାଦର ପ୍ରଣାମ। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ କେବେ ଆବିର୍ଭାବ ହୋଇଥିଲେ, ଆପଣମାନେ ଜାଣିଛନ୍ତି କି? ମହାପ୍ରଭୁ ଜଗନ୍ନାଥ କେବେ ଆବିର୍ଭାବ ହୋଇଥିଲେ, ଏହି ପ୍ରଶ୍ନ ପଚାରିବା ପୂର୍ବରୁ ମୋତେ ନିଜକୁ ଏକ ପ୍ରଶ୍ନ ପଚାରିବାକୁ ପଡ଼େ। ଯିଏ ଅନାଦି, ଯିଏ ଅନନ୍ତ, ଯିଏ ଶାଶ୍ୱତ, ଯିଏ ବ୍ରହ୍ମ, ତାଙ୍କୁ କ'ଣ ସମୟର ମାପକରେ କୌଣସି ତାରିଖ ଦିଆଯାଇପାରିବ କି? ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଏଁ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖିବେ। ଆପଣଙ୍କ ନିକଟତମ ବନ୍ଧୁଙ୍କ ସହ ଏହି ଭିଡ଼ିଓଟି ସେୟାର କରିବାକୁ ଭୁଲିବେ ନାହିଁ। ଇତିହାସ ଲେଖା ହେବାର ବହୁ ବର୍ଷ ପୂର୍ବରୁ ଆମ ମଣିମା ଆମ ଜନ୍ମଭୂମିରେ ଥିଲେ, ତାହାର ପ୍ରମାଣ ମଧ୍ୟ ଅଛି। ଖ୍ରୀଷ୍ଟ ପୂର୍ବରୁ 1000 ବର୍ଷ ଆଗରୁ ରଚିତ ଋଗ୍ବେଦ ଏକ ଦିବ୍ୟ ସତ୍ୟ କହେ, ଦେବତା ପଥରରେ ନୁହେଁ, ଦାରୁରେ। ସେଥିପାଇଁ ଜଗନ୍ନାଥ ମନ୍ଦିରରେ ଭଗବାନ ପଥରରେ ନୁହେଁ, ଜୀବନ୍ତ କାଠରେ ଉପାସିତ। ଏହା କେବଳ ଏକ ରୀତି ନୁହେଁ, ଏହା ଏକ ପୁରାତନ ସମ୍ପ୍ରତି। ପୁରାତନ ଗ୍ରନ୍ଥ ମହାଭାରତ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ସମସ୍ତେ ଏକା କଥା କୁହନ୍ତି। ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ, ନୀଳମାଧବ, ଦାରୁବ୍ରହ୍ମ, ଏଗୁଡ଼ିକ ମଧ୍ୟଯୁଗୀୟ କାହାଣୀ ନୁହେଁ, ଏଗୁଡ଼ିକ ଇତିହାସର ପୂର୍ବରୁ ହିଁ ଥିଲା। ମନ୍ଦିର ପୂର୍ବରୁ, ରାଜାଙ୍କ ପୂର୍ବରୁ ଅରଣ୍ୟରେ ଆଦିବାସୀ ସମୁଦାୟ ନୀଳମାଧବଙ୍କୁ ଉପାସନା କରୁଥିଲେ। ପରେ ଓଡ଼ିଶାରେ ବୌଦ୍ଧଧାରା ଫୁଟି ଉଠିଲା ଏବଂ ଜଗନ୍ନାଥ ରୂପରେ ମିଶିଗଲା ଆଦିମ ସରଳତା ଓ ସାର୍ବଜନୀନ ମାନବତା। ନା କୌଣସି ଜାତିଭେଦ, ନା କୌଣସି ଭେଦଭାବ। ସମୁଦାୟ ଭୋଜନ ସମାନତାର ପ୍ରତୀକ। ଆମେ ଯେଉଁ ଜଗନ୍ନାଥ ମନ୍ଦିର ଆଜି ଦେଖୁଛୁ, ସେ ଦ୍ୱାଦଶ ଶତାବ୍ଦୀର। କିନ୍ତୁ ମନ୍ଦିର ଭାଙ୍ଗେ, ପୁଣି ଗଢ଼ାଯାଏ। ପବିତ୍ର ଭୂମି ସେ କେବେ ତିଆରି ହୁଏ ନା, ସେ ସ୍ମରଣ ହୁଏ। ପଥର ଉଠିବାର ବହୁ ପୂର୍ବରୁ ଏହି ମାଟି ପବିତ୍ର ଥିଲା। ମନ୍ଦିର ପୂର୍ବରୁ ନୀଳାଚଳ, ଶିଖର ପୂର୍ବରୁ ଡାକ, ଇତିହାସ ପୂର୍ବରୁ ଭକ୍ତି। ଇତିହାସ ଭଗବାନଙ୍କର କାର୍ବନ ଡେଟିଂ କରିପାରେ ନା। ଇତିହାସର ନିଜସ୍ୱ ସୀମା ଅଛି। ସେ ପଥରକୁ ମାପିପାରେ, ହାଡ଼କୁ ତାରିଖ ଦେଇପାରେ, ଧ୍ୱଂସାବଶେଷକୁ ବୟସ କହିପାରେ, କିନ୍ତୁ ଦିବ୍ୟତାକୁ ନୁହେଁ। କାରଣ ଭଗବାନ ସମୟରେ ଜନ୍ମ ନେଇନାହାନ୍ତି, ସମୟ ତାଙ୍କ ଭିତରେ ଜନ୍ମ ନେଇଛି। ତଥାପି ଏକ କଥା ନିର୍ବିବାଦ: ଧାରଣା, ରୀତି ଓ ପବିତ୍ର ଭୂମି, ଏସବୁ ଖ୍ରୀଷ୍ଟ ପୂର୍ବରୁ ଶତାବ୍ଦୀ ଶତାବ୍ଦୀ ଆଗରୁ ଏହି ମାଟିରେ ବିଦ୍ୟମାନ ଥିଲା। ଏହି କଥା କେବଳ ଭକ୍ତିର ଭାବ ନୁହେଁ, ଇତିହାସ ମଧ୍ୟ ନୀରବ ଭାବେ ଏହାକୁ ସ୍ୱୀକାର କରେ। ଏହା କେବଳ ଏକ ମନ୍ଦିର କାହାଣୀ ନୁହେଁ, ଏହା ଏକ ଧାରଣାର ଇତିହାସ। ଏକ ଏମିତି ଧାରଣା ଯେଉଁଠି ଭଗବାନ ଦୂରେ ନୁହେଁ, ଲୋକଙ୍କ ମଧ୍ୟରେ, ଯେଉଁଠି ଦର୍ଶନ ଅଧିକାର ନୁହେଁ, ଏକ ସମ୍ପର୍କ। ଇତିହାସ କହେ, ଯୀଶୁଖ୍ରୀଷ୍ଟ ପ୍ରାୟ ଖ୍ରୀଷ୍ଟପୂର୍ବ 4ରୁ ଖ୍ରୀଷ୍ଟପୂର୍ବ 6 ମଧ୍ୟରେ ଏହି ପୃଥିବୀକୁ ଆସିଥିଲେ। ଏହା ଇତିହାସର ଏକ ତଥ୍ୟ। କିନ୍ତୁ ସେହି ସମୟର ବହୁ ପୂର୍ବରୁ, ଇତିହାସ ଲେଖା ହେବାର ଅନେକ ଆଗରୁ, ଆମ ମଣିମା ଆମ ଉଡ୍ର ରାଜ୍ୟର ମଉଡ଼ମଣି ରୂପେ ମଣିଷର ଚେତନାରେ ବିରାଜିତ ଥିଲେ। କାରଣ ସମୟ ଆସିଲେ ନାମ ଜନ୍ମ ନିଏ, କିନ୍ତୁ ଡାକ ସମୟରୁ ପୂର୍ବରେ ଥାଏ। ନାମ ବଦଳିପାରେ, ରୂପ ବଦଳିପାରେ, ପରମ୍ପରା ମଧ୍ୟ ବଦଳିପାରେ, କିନ୍ତୁ ଡାକ ରହିଯାଏ। ସେଇ ଡାକ ଯାହା ପିଢ଼ି ପରେ ପିଢ଼ି ହୃଦୟରୁ ହୃଦୟକୁ ଯାତ୍ରା କରିଆସିଛି। ସେଇ ଡାକର ଉତ୍ତର କୌଣସି ଏକ ତାରିଖରେ ମିଳେନି। ସେ ଉତ୍ତର ଲୁଚିଥାଏ ବେଦର ସମୃଦ୍ଧିରେ, ପୁରାଣର କଥାରେ, ପୁରାତତ୍ତ୍ୱର ନୀରବ ପ୍ରମାଣରେ ଏବଂ ମଣିଷର ଆତ୍ମାର ଗଭୀରତାରେ। ପୁରୀରେ ଭକ୍ତି କେବେ ଅଭାବ ହୋଇନାହିଁ, କାରଣ ଏହି ମାଟି କେବଳ ଏକ ସ୍ଥାନ ନୁହେଁ, ଏହା ଭକ୍ତିର ଶ୍ୱାସ। ଏଠି ପ୍ରତ୍ୟେକ ଗଳିରେ ନାମ ଗୁଞ୍ଜେ, ପ୍ରତ୍ୟେକ ପବନରେ ଡାକ ଲୁଚିଥାଏ। ଭକ୍ତଙ୍କ ପାଇଁ ଜଗନ୍ନାଥ ପୁରୁଣା ନୁହେଁ, ସେ କେବେ ପୁରୁଣା ହୋଇପାରନ୍ତି ନାହିଁ। କାରଣ ଯିଏ ଅନାଦି, ତାଙ୍କ ପାଇଁ ନୂଆ ପୁରୁଣାର ମାପକାଠି କ'ଣ? ସେ ଅନାଦି, ଆରମ୍ଭହୀନ। ସମୟ ତାଙ୍କୁ ଧରିପାରେନି, ଇତିହାସ ତାଙ୍କୁ ମାପିପାରେନି, ତାରିଖ ତାଙ୍କୁ ବାନ୍ଧିପାରେନି। କେବଳ ଭକ୍ତି ତାଙ୍କୁ ଧରିପାରେ। କାରଣ ଭକ୍ତିର କୌଣସି ଗଣନା ନାହିଁ, କୌଣସି ସୀମା ନାହିଁ। ନା ଜନ୍ମ, ନା ଶେଷ, ନା ଆଗ, ନା ପଛ, କେବଳ ଏକ ଅନନ୍ତ, ନୀରବ, ଗଭୀର, ହୃଦୟସ୍ପର୍ଶୀ ସମ୍ପର୍କ, ଯେଉଁଠି ଭଗବାନ ଦୂରରେ ନୁହେଁ, ଅତି ନିକଟରେ। ଯେଉଁଠି ମଣିଷ ପଚାରେନି ତୁମେ କେବେ ଆସିଲ, କେବଳ କହେ, ମଣିମା, ତୁମେ ଆମ ସହିତ ଅଛ। ଜୟ ଜଗନ୍ନାଥ।